ଟ୍ରାଫିକ୍ ରେଡ୍ ସିଗ୍ନାଲ ଦେଲେ ନାଚୁଛନ୍ତି ଯୁବକ। ରାସ୍ତାରେ ବଲିଉଡ ଗୀତରେ ଜବରଦସ୍ତ ଡ୍ୟାନ୍ସ, ଲୋକେ ଦେଖି ହେଉଛନ୍ତି ଖୁସି। ହେଲ୍‌ମେଟ୍ ପିନ୍ଧା ଯୁବକଙ୍କୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆ ଭାଇରାଲ ଭିଡିଓର ଗନ୍ତାଘର। ପ୍ରତ୍ୟେକ ଦିନ ଏଠାରେ କିଛି ନା କିଛି ଭିଡିଓ ଭାଇରାଲ ହୋଇଥାଏ, ଯେଉଁଥିରେ ଲୋକେ କିଛି ନିଆରା କରୁଥିବା ଦେଖିବାକୁ ମିଳେ। ଏହିସବୁ ଭିଡିଓକୁ ମିଲିୟନ ମିଲିୟନ ଲୋକ ଦେଖନ୍ତି। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବକଙ୍କୁ ନାଚିବାର ଦେଖାଯାଉଛି। ତେବେ ଏଥିରେ ଯୁବକ ଜଣଙ୍କୁ ହେଲ୍‌ମେଟ୍ ପିନ୍ଧି ନାଚିବାର ଦେଖାଯାଉଛି। ରାସ୍ତାରେ ଟ୍ରାଫିକ୍ ସିଗ୍ନାଲ ପାଖେ ଠିଆ ହୋଇ ସେ ନାଚୁଛନ୍ତି। ଯୁବକ ଜଣକ ହେଲେ ମହାରାଷ୍ଟ୍ରର ସୁବୋଧ ଲନ୍ଦେ। 26 ବର୍ଷୀୟ ସୁବୋଧ ଜଣେ ୟୁଟ୍ୟୁବର। ମହାରାଷ୍ଟ୍ର କଲ୍ୟାଣ ସିଟିରେ ରହୁଥିବା ସୁବୋଧ ରାସ୍ତା ମଝିରେ ଅଟକି ନାଚିବାରେ ଲାଗନ୍ତି। ଯେତେବେଳେ ଟ୍ରାଫିକ୍ ରେଡ୍ ସିଗ୍ନାଲ ଥାଏ, ସେ ସମୟରେ ମଧ୍ୟ ହେଲ୍‌ମେଟ୍ ପିନ୍ଧି ସେ ନାଚିବାରେ ଲାଗନ୍ତି, ଯେଉଁଥିପାଇଁ ସେ ହେଲ୍‌ମେଟ୍ ଗାଏ ନାମରେ ପରିଚିତ। ସୁବୋଧ ଜଣେ ଭଲ ଡ୍ୟାନ୍ସର। ବଲିଉଡ ଗୀତରେ ନାଚି ସେ ଲୋକପ୍ରିୟତା ହାସଲ କରିଛନ୍ତି। ଟ୍ରାଫିକ୍ ସିଗ୍ନାଲରେ ଅଟକିବା ମାତ୍ରେ ସେ ଗାଡ଼ିରୁ ଓହ୍ଲାଇ ନାଚିବାରେ ଲାଗନ୍ତି। ଏହାଦ୍ୱାରା ସେ ନିଜେ ଅପେକ୍ଷା କରି ବିରକ୍ତ ଅନୁଭବ କରନ୍ତି ନାହିଁ ଏବଂ ଅନ୍ୟ ଲୋକମାନେ ମଧ୍ୟ ସୁବୋଧଙ୍କ ନାଚ ଦେଖି ବେଶ୍ ଖୁସି ହୁଅନ୍ତି। ତେବେ କେବେ ବଲିଉଡ ଗୀତ ଛମକ ଛଲୋ ତ କେତେବେଳେ ମଜାଇ ମଜା ଗୀତରେ ନାଚିବାର ସୁବୋଧଙ୍କୁ ଦେଖାଯାଇଛି। Bureau report, Prameya news 7.com।